ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ପାଇଁ ବ୍ଲଗ୍ସରେ। ଆଜି ଆମେ ଗୋଟେ ମଟନ୍ ନୂଆ ରେସିପି ବନାଇବାକୁ ଯାଉଛୁ, ଯାହାକି ମଟନ୍ କରି କିମ୍ବା ମଟନ୍ ତରକାରୀ କି ମଟନ୍ ମସଲା କହିପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ଲାଇକ୍ ଆଉ ସେୟାର କରିଦିଅନ୍ତୁ, ତ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେସନାଲ୍ ମିଳିବ। ତ ଆମେ ଚାଲନ୍ତୁ ରୋଷେଇ ପ୍ରୋସେସ୍କୁ ଆରମ୍ଭ କରିବା। ପ୍ରଥମେ ତ ମୁଁ ହାଫ୍ କେଜିର ମଟନ୍ ନେଇ ନେଇଛି। ହାଫ୍ କେଜିର ମଟନ୍ ନେଇକି ତାକୁ ପୁରା ଭଲ ଭାବରେ ଧୋଇ ନେଇଛି। ଧୋଇକି ପୁରା ଚିପୁଡ଼ି ବି ନେଇଛି ଭଲସେ, ଯେମିତି ପାଣି ଟିକେ ବି ରହିବନି। ତା ସାଙ୍ଗରେ 2 ଚାମଚ ହଳଦୀ ଦେଇଦେବା, 1.5 ଚାମଚ, ଗୋଟେ ଫୁଲ୍ ଚାମଚ ଆଉ ଗୋଟେ ଅଧ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଆ ଦେହରେ ଲୁଣ ଆଡ଼୍ କରିବା। ଲୁଣ ହେଉଛି କେତେ? 1.5 ଚାମଚ ଦେଇଦେବେ। କମ୍ କମ୍ ଦେବେ, ଅଧିକ ବି ଦେବେନି, କାରଣ ତରକାରୀ ଆମକୁ ଲୁଣ ପକାଇବାର ଅଛି। ଆଉ ଅଳ୍ପ, ମିନିମମ୍ ଅଳ୍ପ ଫେରେ ସୋରିଷ ତେଲ ଦେବେ, ଚାମଚ କି 2 ଚାମଚ ଫେରେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ମାନେ କିଛି ସମୟ ଯାକେ ତାକୁ ରଖିନେବେ। ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେବେ ମିନିମମ୍ 10-15 ମିନିଟ୍। ଦେଖୁଥିବେ, ମୁଁ ତାକୁ ପୁରା ମ୍ୟାରିନେସନ୍ କରି ରଖିନେଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା ମସଲା, ଯେଉଁ ଆଳୁ ଭାଜିବା। ଆଉ ଏଇ ମଟନ୍ ତରକାରୀ ବନେଇବାକୁ ଗୋଟେ ଗୋଟିଏ ଗୋଟିଏ ଆଳୁ ନେଇକି ତାକୁ ମଝିରୁ ଫାଳ ଫାଳ କରିକି କାଟି ନେବେ। ଯଦି ଆପଣ ମାନେ ଆପଣଙ୍କ ଯେତିକି ଅନୁଯାୟୀ ଆଳୁ ପକାଇବା କଥା ପକାଇଦେବେ, ସେମିତି ନାହିଁ ଯେ ଗୋଟେ ପକାଇବେ, ଦୁଇଟା ପକାଇବେ। ତ ମୁଁ ଚାରିଟା ଖଣ୍ଡେ ଆଳୁ କାଟି ନେଇଯାଇଛି। ତ ଏଇନା ଆଗେ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା, ପୁରା ହାଇ ଫ୍ଲେମ୍ରେ କରିକି ପୁରା ଆଳୁଗୁରା ଭାଜି ନେବା। ଆମର ଆଳୁ ଏବେ ଭାଜି ହେଉଛି, ଆମେ ମସଲା ଆରମ୍ଭ କରିବା। ମୁଁ 1.5 ଚାମଚ ଧନିଆ ନେଇଛି, ତାପରେ 1.5 ଚାମଚ ଜିରା ନେଇଛି, 2ରୁ 3 ଡାଲିଚିନି ନେଇଛି, 2ଟାରୁ 3ଟା। ତାପରେ ଜାୱିତ୍ରୀ ନେଇଛି, ତାପରେ ଅଳେଇଚ ନେଇଛି, 5ଟାରୁ 6ଟା କଞ୍ଚା ଲଙ୍କା ନେଇଛି, ଗୋଟେ ତେଜପତ୍ର, 10ଟାରୁ 15 ଗୋଲମରିଚ। ୟାକୁ ନେଇକି ଆମେ ବ୍ଲେଣ୍ଡିଂ ଜାର୍ରେ ନା ପୁରା ମିକ୍ସ କରିକି ପୁରା ପାଉଡ଼ର କରିନେବା। ପାଉଡ଼ର ଫାଷ୍ଟ ପ୍ରଥମେ ଆକୁ ପାଉଡ଼ର କରିଦେବେ, ପାଣି ଦେବେନି। ଦେଖୁଥିବେ, ପୁରା ପାଉଡ଼ର ହେଇଯାଇଛି ପୁରା ଭଲ ଭାବରେ। ତାପରେ ଆମେ କାଟି ରଖିଥିବା ରସୁଣ 15-16 ପାଖୁଡ଼ା ଆଉ ଗୋଟେ ଯେଉଁ କାଟି ରଖିଥିବା ପିଆଜ ଆଡ଼୍ କରିନେବେ, ଆଉ 1 ଇଞ୍ଚର ଅଦା ଆଡ଼୍ କରିକି ଆକୁ ମିନିମମ୍ ଅଳ୍ପ ପାଣି ଦେଇଦେବେ। 5ରୁ 6 ଚାମଚ ପାଣି ନେଇକି ଆକୁ ପେଷ୍ଟ ବନେଇ ନେବେ। ଦେଖୁଥିବେ, ପେଷ୍ଟ ବନେଇଦେବେ। ଏବେ ଆମର ଆଳୁକୁ ଦେଖିନୁ, ଆଳୁ ଅବସ୍ଥା କ'ଣ ହେଇଛି। ଦେଖୁଥିବେ, ଆମର ଆଳୁ ପୁରା ଭଲ ଭାବରେ, ଦେଖୁଥିବେ, ଆଳୁ ପୁରା ଭାଜି ଯାଇଛି, କିନ୍ତୁ ମୋର ପୋଡ଼ିଯାଇଛି। ଆପଣ ଏମିତି ପୋଡ଼ିବେନି, ପୁରା ମାନେ ଏତେ ଲାଲ ଲାଲ କରି କାଢ଼ିଦେବେ। ତାହେଲେ କାଢ଼ିଦେବା ଆମେ ଆଳୁକୁ। ତାପରେ ଆମେ ଏଇନା ଆଳୁ କାଢ଼ିକି ଆମେ ମସଲା ଆରମ୍ଭ କରିବା ବନେଇବା। ତ ମସଲା ବନେଇବା ପାଇଁ ମୁଁ ୟୁଜ୍ କରିଛି ଗୋଟେ 2ରୁ 3ଟା ଡାଲଚିନି, ତେଜପତ୍ର, 4ଟା 5ଟା ଲବଙ୍ଗ ଆଉ 3ଟା ଗୁଜୁରାତି ପକାଇ ନେଇଛି। ଆଉ ଆକୁ ଏବେ ଏଇନା ଭାଜି ନେବା। ମୁଁ ୟା ପାଇଁ ଅଧ କିଲୋ ମାଂସରେ ମୁଁ 200 ଗ୍ରାମ ପିଆଜ ୟୁଜ୍ କରିଛି। ତ ପ୍ରଥମେ ପିଆଜକୁ କାଟିକି ଏମିତି ଲମ୍ବା ଲମ୍ବା, ମାନେ ଗୋଟେ ଗୋଟେ ପିଆଜ ଲମ୍ବା ଲମ୍ବା କାଟି ନେଇଛି। ଆଉ ପୁରା ଚପ୍ କରିବେନି। ତ କାଟିକି ଏଇନା ପିଆଜ ଭାଜି ନେବା ଭଲ ଭାବରେ, ଲାଲ ଲାଲ ଭାଜି ନେବା, ପୋଡ଼ିବାନି, ଖାଲି ବ୍ରାଉନ୍ କଲର୍ ଯେମିତି ପିଆଜ ପୁରା ବ୍ରାଉନ୍ କଲର୍ କରି ଭାଜି ନେବେ, ଯେମିତି ପୋଡ଼ି ହେବନି। ତାପରେ ପିଆଜକୁ ଆମର ଭାଜି ଯାଇଛି, ମୁଁ ସ୍କିପ୍ କରିଦେଇଥିଲି। ଆଉ ମୁଁ ଏଥିରେ ୟୁଜ୍ କରୁଛି କାଶ୍ମୀର ଚିଲିର ରେଡ଼୍ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଯାହାକୁ ଆମେ କଲର୍ କରିବା ପାଇଁ ପକାଉଛେ। ଏଇଟା ରାଗ ହୋଇନଥାଏ ବିଲକୁଲ ବି, ଖାଲି କଲର୍ ପାଇଁ। ୟାକୁ ଏଇନା ପକେଇକି ଆମେ ପୁରା ଲୋ ଫ୍ଲେମ୍ କରିଦେବେ, ନହେଲେ ଜଳିଯିବ। ପକେଇକି ପୁରା ପିଆଜ ସାଙ୍ଗରେ ଘାଣ୍ଟି ଦେଇ ପୁରା ଭାଜି ନେବା ଟିକେ, ମାନେ ଟିକେ ସମୟ ଖାଲି ଭାଜି ନେବା, ଯେମିତି ସବୁ ପିଆଜ ସାଙ୍ଗରେ ମିଶିଯିବ, ତେଲ ସାଙ୍ଗରେ ଭାଜି ଫୁଟିଯିବ। ଏମିତି କରିବା ଦ୍ୱାରା ଆମ ତରକାରୀ ଭଲ କଲର୍ ଆସିଥାଏ। ଆପଣ ଯେଉଁମାନେ ୟୁଜ୍ କରତେ ଜାଣିଥିବେ, ଚିନି ଫିନି ପକାନ୍ତି, ଚିନି ଫିନି ପକାଇବାକୁ ପଡ଼ିବନି, କାରଣ ଏଇ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହିଁ ରେଡ଼୍ କରିନେବ। ତା ଆମେ ଯେଉଁ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ଆପଣଙ୍କୁ ତ ମସଲା ଦେଖେଇଛି କେମିତି କ'ଣ ପ୍ରୋସେସ୍, ପୁରା ସେମିତି ଫଲୋ କରିବେ, ପୁରା ଟେଷ୍ଟ ବଢ଼ିଆ ହେବ। ପୁରା ଅଥେଣ୍ଟିକ୍ ମଟନ୍ ଯେମିତି ପୁରୁଣା ଲୋକ କାଳରେ କରୁଥିଲେ ସେଇଭଳିଆ। ଆଉ ଯଦି ଶିଳରେ ବି ବାଟି ପାରିବେ, ବଢ଼ିଆ ହେବ, ଶିଳରେ ବାଟି କରିନେବେ। ଏଇନେ ମସଲାକୁ ଆମେ ତେଲରେ ମିନିମମ୍ 1-2 ମିନିଟ୍ ଭାଜିବା। ଆପଣ ତ ଜାଣିଛନ୍ତି, ମସଲାକୁ ତେଲରେ ଭାଜିଲେ ମସଲାର ଟେଷ୍ଟ ବଢ଼ିଥାଏ, ଯାହାକି ଖାଇବା ପାଇଁ ଭଲ ହେଇଥାଏ। ତାପରେ ଆମେ ମିନିମମ୍ 5 ମିନିଟ୍ ଖଣ୍ଡେ ଏମିତି ମାନେ ତେଲରେ ଖାଲି ଭାଜିବା, ପାଣି ଦେବାନି। 5 ମିନିଟ୍ ହେଇଗଲା ପରେ ତାର ଆମେ ଅଳ୍ପ କିଛି ପାଣି ଦେଇଦେବା, କାରଣ ପାଣି ନଦେଲେ ଆମର ପୋଡ଼ିଯିବ ନା। ସେଥିପାଇଁ ଯେଉଁ ଆପଣ ବାଟି ନେଇଥିଲେ ବ୍ଲେଣ୍ଡିଂ ଜାର୍ରେ, ତା ଦେହରୁ ମିନିମମ୍ ଅଳ୍ପ ପାଣି ଦେଇକି ଦେବୁ, ତା ମସଲା ପୁରା ଭଲ ହେଇଯାଏ। ତାର ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରି ଆମର ତେଲରେ ଭାଜି ଯାଇଛି, ମୁଁ ଏପର୍ଯ୍ୟନ୍ତ ପାଣି ଦେଇନି, କିନ୍ତୁ ପାଣି କଥା କହିଦେଇଥିଲି, କାରଣ ଲୁଣ ଆମେ କମ୍ ପକାଇଲେ 1.5 ଚାମଚ, ଆଉ ଗୋଟେ ଚାମଚ ପକାଇଦେଲେ 2.5 ଚାମଚ ହେଇଯାଉଛି। ତ ମୁଁ ସ୍ୱାଦ ଅନୁଯାୟୀ ପକାଉଛି, ଆପଣ ସେଇ ସ୍ୱାଦ ଅନୁଯାୟୀ ପକାଇବେ, କାରଣ ଅଧିକ ବେଶୀ କରିଦେଲେ ଲୁଣିଆ ହେଇଯାଇପାରେ। ଯେଉଁ ଝୋଳ ରଖିବାକୁ ଚାହୁଁଛନ୍ତି, ଅଧିକ ପକାଇ ପାରନ୍ତି। ତ ସେଇ ଟେଷ୍ଟ କରିକି ପକାଇବେ। ଦେଖୁଥିବେ, ମୁଁ ପାଣି ଦେଇଦେଲି, ଯେଉଁ ବ୍ଲେଣ୍ଡିଂ ଜାର ଆମର ମସଲା ତା ଦେହରୁ ଧୋଇକି ପାଣି ଦେଇଦେଇଛି। ତ ଆକୁ ଆଉ 1ରୁ 2 ମିନିଟ୍ ଫୁଟେଇ ନେବା ପୁରା ଭଲ ଭାବରେ। ଫୁଟେଇ ନେଲା ପରେ ଦେଖିବା, ଫୁଟିଯାଉ, ତାପରେ ଆପଣଙ୍କୁ ନେଇକି ମାନେ ଆଗକୁ କ'ଣ କ'ଣ ହେବ କହିବି। ତାହେଲେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖୁଥିବେ, ଆମର ଫୁଟିବା ଷ୍ଟାର୍ଟ ହେଲାଣି ଟିକେ ଧୀରେ ଧୀରେ।
ମୁଁ ଭିଡ଼ିଓକୁ ସ୍କିପ୍ କରିନେଇଛି, କାହିଁକିନା ବହୁତ ବଡ଼ ହେଇଯିବ, ଫୁଟିବା କ'ଣ ଦେଖିବି। ତାପରେ ପୁରା ଫୁଟି ଯାଇଛି। ଆଉ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ପକେଇ ନା ଘାଣ୍ଟି ନେବା। ଆଉ ଏଇନା ଫ୍ଲେମ୍କୁ ପୁରା ହାଇରେ ରଖିବେ। ହାଇରେ ରଖିକି ମିନିମମ୍ଟା 10 ମିନିଟ୍ ମଟନ୍ କଷିବେ, କାରଣ ଜାଣିଛନ୍ତି ତ ମଟନ୍ ଜଲ୍ଦି ସିଝେନି। ଆଉ ଆଳୁ ତ ବିଲକୁଲ ଆଗତୁରା ପକେଇବେନି ଆପଣ ଯେଉଁ ଭାଜି ରଖିଥିବେ ଆଳୁ, କାରଣ ଆଳୁ ପକେଇଲେ ପୁରା ଆଳୁ ସିଝିକି ଚକଟ ହେଇଯିବ, ଆପଣଙ୍କ ତରକାରୀ ପୁରା ବର୍ବାଦ ହେଇଯିବ, ବେକାର ଟେଷ୍ଟ ଆସିବ, ଭଲ ଟେଷ୍ଟ ଆସିବନି। ଆଉ ଆଳୁ ବି ମାନେ ଯେମିତି ହୋଟେଲ ହେଇଥାଏ ସେମିତି ଗୋଟେ ଗୋଟେ ସେମିତି ରହିବନି। ତ ଆପଣ ମିନିମମ୍ 10 ମିନିଟ୍ ଦେଇଦେବେ। ତ ମୁଁ 10 ମିନିଟ୍ ପାଇଁ ଜାଣିପାରିବନି ବୋଲି ଟାଇମର୍ ୟୁଜ୍ କରିନେଇଛି। ଦେଖୁଥିବେ, ମୁଁ 10 ମିନିଟ୍ର ଟାଇମର୍ ଦେଇକି ତାର ଇଏ କରିଦେଉଛି, ତାକୁ ଫୁଟଉଛି। ଆଉ ଘୋଡ଼ଣୀ ବି ଦେବେନି, ସେମିତି ଖାଲି ଖାଲି ବିନା ଘୋଡ଼ଣୀରେ ଫୁଟେଇ ନେବେ 10 ମିନିଟ୍। ତାପରେ 10 ମିନିଟ୍ ହେଇଗଲା ପରେ ତାପରେ ଆପଣଙ୍କୁ କ'ଣ ହେବ ଦେଖନ୍ତୁ, ଟିକେ ଫୁଟୁଛି ପୁରା ଭଲ ଭାବରେ। ତ ଏନ୍ଜୟ କରନ୍ତୁ କେମିତି କ'ଣ ମଟନ୍। ମୁଁ ଟାଇମର୍କୁ ଟିକେ ସ୍କିପ୍ କରିଦେଇଛି, କାରଣ ଟାଇମର୍ ଦେଖିହେବ ନା, ମୁଁ ଗ୍ୟାସ୍ରେ ରୋଷେଇ କରୁଛି, ଆଉ ରଖିବାକୁ ବି ଜାଗା ନାହିଁ, ତ ସାଇଡ଼୍ରେ ରଖିନେଇଛି। ମୁଁ ଆକୁ ମଟନ୍ଟା କ୍ୱାଲିଟି ଭଲ ଥିବାରୁ ଟିକେ ଜଲ୍ଦି ସିଝି ଯାଇଛି। ତ ମୋର 8 ମିନିଟ୍ ଅଲରେଡ଼ି ହେଇଯାଇଛି, ଦେଖିପାରୁଥିବେ ଟାଇମର୍ରେ ପୁରା 8 ମିନିଟ୍ ହେଇଯାଇଛି, ଆଉ 2 ମିନିଟ୍ ବାକି ଅଛି। ତ ଏଇନାକେ ମୁଁ ଆକୁ ପାଣି ଦେଇକି ଏଇନା ଫୁଟେଇ ନେବି, କାରଣ ମଟନ୍ର କ୍ୱାଲିଟି ଭଲ ଅଛି। ତ ପାଣି ଦେଲେ ତାହେଲେ ଆପଣ ଯେଉଁ ପାଣି ଦେବେ, ସରି ସରି, ପାଣି ଦେବେନି, ଭୁଲ କହିଦେଇଛି, ପାଣି ଦେବେନି। ଆକୁ ଯେଉଁ ଏମିତି ପୁରା ଶୁଖିଲା ଶୁଖିଲା ହେଇଗଲା, ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ପୁରା ଲୋ କରିକି ଆପଣ ଯେଉଁ କାଟି ରଖିଥିବେ ଆଳୁ, ତାପରେ ଆଉ 2ଟା ଟମାଟର ମୁଁ ଆଡ଼୍ କରିକି ତାକୁ ଭଲରେ କାଟି ନେଇଛି, ପୁରା ଚାରିକଣା ଚାରିକଣା କାଟିକି ଏଇନାକେ ଆଡ଼୍ କରିନେବି ଟମାଟର। ତାକୁ ଏମିତି ମାନେ ପାଣି ଫାଣି କିଛି ଦେବେନି, କାରଣ ଯଦି ମଟନ୍ ଯେଉଁ ଫ୍ୟାଟ୍ ଅଂଶ ଥିବ ସେ ଅଲରେଡ଼ି ପାଣି ବାହାରିଯିବ। ତ ପାଣି ଦେବେନି, ଏମିତି ତାକୁ ଇଏ କରିକି ପୁରା ମିଶାଇ ଦେବା ଏଇନା ଆଳୁ ଆଉ ସବୁ ଟମାଟରକୁ। ମିଶାଇଲା ପରେ ଆମେ ଆକୁ ଘୋଡ଼ଣୀକୁ ମାନେ ଢାଙ୍କୁଣୀ ଦେଇକି କିଛି ସମୟ ଫୁଟେଇ ନେବା, ମିନିମମ୍ 10 ମିନିଟ୍ ଫୁଟେଇବା। ମୁଁ ଟାଇମର୍ ଦେଇକି ପୁରା 10 ମିନିଟ୍ ଫୁଟେଇଛି, କାରଣ ଏମିତି ଲୋ ଫ୍ଲେମ୍ରେ କଲେ ଲାଗିବନି କି ଆପଣ ତରକାରୀ ପଡ଼ିବନି, ଆଉ ଯାହା ବି ମାଂସରୁ ଫ୍ୟାଟ୍ରୁ ପାଣି ଥିବ ସବୁ ବାହାରିଯିବ, ଆଉ ତରକାରୀ ପୁରା ଟେଷ୍ଟ ଲାଗିବ। କାରଣ ମାଂସ ପୁରା ଭଲ ଭାବରେ ସିଝିଲେ, ମଟନ୍ ତ ଜାଣିଛନ୍ତି ଯେତେ ସିଝିବ ସେତେ ଖାଇବାରେ ମଜା ଅଛି, କାରଣ ମଟନ୍ ସେମିତିଆ ଜିନିଷ କି ଯାହାକି ସିଝିଲେ ଭଲ ଲାଗେ, ଆଉ ନ ସିଝିଲେ ଆପଣ ପୁରା ଚୁଇଙ୍ଗମ୍ ଭଳିଆ ଫିଲ୍ ଆସିବ ଯେ କ'ଣ ଖାଇଲି ମଟନ୍ର। ତ ଆମେ 10 ମିନିଟ୍ ମିନିମମ୍ ତାକୁ ସିଝେଇ ଦେବା, ମାନେ ଲୋ ଫ୍ଲେମ୍ ଦେଇକି ପୁରା ସେମିତି ଫୁଟେଇବା, ଆଉ ହାଇ ଜମା କରିବେନି, ଯଦି କରିବେ ତ ଲୋ ଟୁ ହାଇ। ତ ମୁଁ ଘୋଡ଼େଇକି ନେଇକି ଦେଖିଦେଉଛି, କାରଣ ଲାଗି ଲୁଗି ଯାଇଥିବ, ଚେକ୍ କରିନେବା କଥା। ଏବେ ତ ଲାଗିନି, ଅଲରେଡ଼ି ତାର ଫ୍ୟାଟ୍ରୁ କେତେ କ'ଣ ପାଣି ବାହାରି ଯାଇଛି। ଏମିତି ତାକୁ ଘାଣ୍ଟି ନେବା, କାରଣ ଲାଗିଯାଇପାରେ। ଆଉ ଯଦି ବି ମଟନ୍ କରୁଛନ୍ତି ତ ଟିକେ ମୋଟା ବାଲା କଢ଼େଇ ନିଅନ୍ତୁ, ଲୁହାର କି ଷ୍ଟିଲ୍ର ମୋଟା ବାଲା ତ ଭଲ ହେବ। ଷ୍ଟିଲ୍ ଦେଲା ଦ୍ୱାରା ମଟନ୍ ମାନେ ସିଝିବ ଜଲ୍ଦି ଆଉ ପୋଡ଼ିବନି। ଦେଖୁଥିବେ, ମୋର ଅଲରେଡ଼ି 10 ମିନିଟ୍ ହେଇଯାଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଛି, ତ ପୁରା ଲୋରେ ଅଛି, 10 ମିନିଟ୍ ହେଇଗଲାଣି। ଦେନ୍ ଆମେ ମଟନ୍କୁ ଇଏ କରିନେବା, କାଢ଼ି ନେବା, କାରଣ ଆମେ ଯଦି ଚାହିଁବେ କଢ଼େଇରେ ତ ଜାଗା ହେବନି, ସିଝା ଗୋଟେ ଇଏ ହେବ। ଆପଣ ପ୍ରେସର୍ କୁକର୍ରେ ଦେଇକି ସିଝେଇ ଦେବେ ତ ଭଲ ସିଝିଯିବ। ମିନିମମ୍ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେବେ, ଆଉ ହାଇ ଫ୍ଲେମ୍ରେ 2ଟା ସିଟି, 4ଟା ସିଟି ଦେଇକି ପୁରା ଇଏ କରିଦେବେ, ତା ତରକାରୀ ଆପଣ ମସ୍ତ ବନିଯିବ। ମୁଁ ଏଇନା ଆକୁ ସବୁ କାଢ଼ି ନେବି, କାରଣ କଢ଼େଇରେ ହେବନି। ଆପଣ ଚାହିଁଲେ ବି କଢ଼େଇରେ କରିପାରିବେ, କିନ୍ତୁ ଅଧିକ ସମୟ ଲାଗିବ, ଆଉ ପ୍ରେସର୍ କୁକର୍ ଟିକେ ଜଲ୍ଦି ହେଇଯିବ। ଦେଖୁଥିବେ, ମୋ ପୁରା 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। କାରଣ ମୁଁ ଆକୁ ପ୍ରେସର୍ କୁକର୍କୁ କାଢ଼ି ନେବି। ଦେଖୁଥିବେ, ପ୍ରେସର୍ କୁକର୍ ଏଇନା କାଢ଼ି ନେଇଛି। ଆଉ ଆପଣ ଯେଉଁ ଗରମ ପାଣି ଦେବେ ସବୁ ତରକାରୀ, ମୁଁ କହିଛି ଯେଉଁ ତରକାରୀ କରନ୍ତୁ, ମୁଁ ଯେଉଁ କଢ଼େଇରେ ବନେଇଥିଲି ସେ ମଟନ୍, ତା ଦେହରେ ମୁଁ ଯେଉଁ ମସଲା ଲାଗିଥିଲା ତା ଦେହରେ ପାଣି ଦେଇ ଫୁଟେଇକି ତାକୁ ଗରମ କରିନେଇଛି। ତାର ଗରମ କରିବା ଦ୍ୱାରା, ଗରମ ପାଣି ଦ୍ୱାରା ଟିକେ ତରକାରୀ ଭଲ ଆସେ, କାରଣ ଗରମରେ ଥଣ୍ଡା ମିଶିଲେ ଗୋଟେ ଅଜୀବ ହେଇଯିବ, ଆଉ ଗରମ ଗରମ ରହିଲେ ସେ ପୁରା ଭଲ ଟେଷ୍ଟ ଆସିବ। ତାକୁ ଏଇନା ଢାଙ୍କୁଣୀ ଦେଇକି 2ଟା ଲୋ ଫ୍ଲେମ୍ରେ ଆଉ 2ଟା ହାଇ ଫ୍ଲେମ୍ରେ ସିଟି ଦେଇଦେବା। ମୁଁ ଏଇଟା ସ୍କିପ୍ କରିଦେଇଛି, କାରଣ ବହୁତ ଟାଇମ୍ ଲାଗିଲା, ମିନିମମ୍ରୁ 20 ମିନିଟ୍ ଖଣ୍ଡେ ଲାଗିଲା 4ଟା ସିଟି ଦେବାକୁ। ଦେଖୁଥିବେ ମଟନ୍ ତରକାରୀ କେତେ ଜୁସି ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା କଲର୍ ବି ଆସିଯାଇଛି ବଢ଼ିଆ। ଆଜି ପାଇଁ ରହୁଛି ଏତିକି, ଦେଖା ନୂଆ ଭିଡ଼ିଓରେ, ବାଏ।